ଗତ 26 ତାରିଖରେ ଚାରୋଟି ବସ୍ରେ ଯେଉଁ ପ୍ରବାସୀ ଓଡ଼ିଆମାନେ ଆସୁଛନ୍ତି, ସେଥିରେ ଗଞ୍ଜାମ ଜିଲ୍ଲାର ଧରାକୋଟ ବ୍ଲକକୁ ଦୁଇଟି ଗାଡ଼ିରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକ ଆସୁଥିବା ଖବର ପାଇବା ପରେ ଗତକାଲିଠାରୁ ଧରାକୋଟ ବ୍ଲକରେ ଆଦର୍ଶ ବିଦ୍ୟାଳୟର ହଷ୍ଟେଲରେ 100 ଶଯ୍ୟା ବିଶିଷ୍ଟ ଏକ କ୍ବାରେଣ୍ଟାଇନ ସେଣ୍ଟର ପ୍ରସ୍ତୁତ କରାଯାଇଛି। ଆସନ୍ତୁ ଦେଖିବା ଏହି ରିପୋର୍ଟରେ କିଭଳି ଏଠାରେ ବ୍ୟବସ୍ଥା ଚାଲିଛି।
ଯୋ ଅଛି ଆମର ଆଦର୍ଶ ବିଦ୍ୟାଳୟ, ସେଠାରେ ଆସି ପହଞ୍ଚିଛୁ। କାରଣ ପ୍ରବାସୀ ଓଡ଼ିଆମାନେ ଯୋଉ ଆସୁଛନ୍ତି ଦୁଇଟି ବସ୍ରେ, ସେ ଭିତରୁ ଯେହେତୁ ଧରାକୋଟ ବ୍ଲକର ଦୁଇଟି ବସ୍ ରହିଛି ଏବଂ 100ରୁ ଉର୍ଦ୍ଧ୍ୱ ଲୋକ ଆସିବାର ବ୍ୟବସ୍ଥା ରହିଛି, ତେଣୁ ସେମାନଙ୍କୁ ସ୍ୱତନ୍ତ୍ର ରୂପେ ସଙ୍ଗରୋଧ ରଖିବା ପାଇଁ ସାଧାରଣତଃ ପ୍ରଶାସନର ତତ୍ପରତା ଦେଖିବାକୁ ମିଳିଛି। ଏଠାରେ 100 ଶଯ୍ୟା ବିଶିଷ୍ଟ ଗୋଟାଏ ସଙ୍ଗରୋଧ, ଯେଉଁଠାରେ ପ୍ରବାସରୁ ଆସୁଥିବା ସେ ଓଡ଼ିଆ ଭାଇମାନଙ୍କୁ ଏଠାରେ ରଖାଯିବ ଏବଂ ସେମାନଙ୍କର ସିମ୍ପଟମ୍ସ ଯଦି ରହିଛି, ସେମାନଙ୍କୁ ଅଲଗା ଭାବରେ ରଖିକିରି ସାଧାରଣତଃ ସେମାନେ ନମୁନା ପରୀକ୍ଷା କରିବା ପାଇଁ ମଧ୍ୟ କରାଯିବାର ବ୍ୟବସ୍ଥା ରହିଛି। ମୁଁ ବର୍ତ୍ତମାନ ଦେଖେଇବି ଏଠାରେ କୋଉ ଭଳିଆ ଭାବରେ 109 ଶଯ୍ୟା ବିଶିଷ୍ଟ ଗୋଟେ ଅଫିସ କ୍ୱାରେଣ୍ଟାଇନ ରୁମ୍ ପ୍ରସ୍ତୁତ କରାଯାଇଛି ଏବଂ ତାକୁ କେଉଁଭଳି ଭାବରେ ବିଶୋଧନ କାର୍ଯ୍ୟ ମଧ୍ୟ ଜାରି ରହିଛି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସେଇ 100 ଶଯ୍ୟା ବିଶିଷ୍ଟ ହଷ୍ଟେଲ ରୁମ୍, ଯେଉଁଟାକି ଆଦର୍ଶ ବିଦ୍ୟାଳୟ ରହିଛି। ଏଠାରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ସରକାରଙ୍କ ତରଫରୁ। ଯେଉଁମାନେ ପ୍ରବାସରୁ ଆସିବେ, ସେମାନେ ରହିବା ପାଇଁ ଏଠାରେ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ରୁମ୍ରେ ସାଧାରଣତଃ 109ଟି ବେଡ୍ର ବ୍ୟବସ୍ଥା କରାଯାଇଛି। ପ୍ରାୟତଃ ପ୍ରତ୍ୟେକ ରୁମ୍ରେ ଚାରୋଟି ଲେଖାଏଁ ବେଡ୍ ପଡ଼ିଛି ଏବଂ 26ଟା ରୁମ୍ ରହିଛି। ରହିବାର ସମସ୍ତ ବ୍ୟବସ୍ଥା କରାଯାଇଛି। ଆପଣମାନେ ଦେଖୁଥିବେ, ମୁଁ କ୍ୟାମେରାମ୍ୟାନଙ୍କୁ ସାଧାରଣତଃ ଅନୁରୋଧ କରିବି, କିଭଳି ଭାବରେ ବିଶୋଧନ ପ୍ରକ୍ରିୟା ଜାରି ରଖାଯାଇଛି, ସିଞ୍ଚନ କରାଯାଉଛି ସାଧାରଣତଃ ପ୍ରତ୍ୟେକ ରୁମକୁ। ଆମର ଧରାକୋଟ ଯୋଉ ମେଡିକାଲ ଟିମ୍ ରହିଛି, ସେମାନେ କିଭଳି ଭାବରେ ତତ୍ପରତା ପ୍ରକାଶ କରି ବିଶୋଧନ। ଏଠାରେ ସାଧାରଣତଃ ଯେଉଁମାନେ ଆସିବେ ପ୍ରବାସ, ଦୁଇଟି ବସ୍ରେ ଆସିବାର ବ୍ୟବସ୍ଥା ରହିଛି। ପ୍ରଥମେ ସେମାନଙ୍କୁ ସ୍କାନିଂ କରାଯିବ। ଯେଉଁମାନଙ୍କର ଟେମ୍ପରେଚର ହାଇ ଥିବ, ସେମାନଙ୍କୁ ସ୍ୱତନ୍ତ୍ର ଭାବେ ରଖାଯିବ ଏବଂ ଅନ୍ୟମାନଙ୍କୁ ସ୍ୱତନ୍ତ୍ର ଭାବେ ରଖିବାର ବ୍ୟବସ୍ଥା ରହିଛି। ଏଭଳିକି ଯେଉଁମାନଙ୍କ ପାଖରେ କିଛି ସିମ୍ପଟମ୍ସ ଥିବ, ସେମାନଙ୍କୁ ମଧ୍ୟ ସାଧାରଣତଃ ସ୍ୱତନ୍ତ୍ର ଭାବେ ରଖାଯାଇ ପରବର୍ତ୍ତୀ ସମୟରେ ସେମାନଙ୍କ ନମୁନା ସଂଗ୍ରହ କରି ପରୀକ୍ଷା କରିବାର ବ୍ୟବସ୍ଥା ମଧ୍ୟ ରହିଛି। ଗତକାଲି ରାତିରେ ଏଠାକୁ ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳ ଗସ୍ତର ମଧ୍ୟ ବ୍ୟବସ୍ଥା ରହିଥିଲା। ଏଭଳିକି ଦେଖୁଥିବେ ଆପଣ, ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ପ୍ରତ୍ୟେକ ରୁମରେ ସବୁ ବିଶୋଧନ ପ୍ରକ୍ରିୟା ଜାରି ରହିଛି। ସାଧାରଣତଃ ମେଡିକାଲ ଟିମ୍ ତରଫରୁ ଏଭଳିଆ ବିଶୋଧନ କାର୍ଯ୍ୟ ଜାରି ରହିଛି। ମୁଁ ବର୍ତ୍ତମାନ ଅନୁରୋଧ କରିବି, ଯୋଉ ରୁମ୍ ଗୁଡ଼ିକରେ ସାଧାରଣତଃ ବେଡ୍ ପଡ଼ିଛି, ଏଭଳିଆ ଚାରୋଟି ଲେଖାଏଁ ବେଡ୍ ପ୍ରତ୍ୟେକ ରୁମରେ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ରୁମରେ ଜଣେ ଜଣେ ରହିବାର ବ୍ୟବସ୍ଥା ରହିଛି। ମୁଁ ଅନୁରୋଧ କରିବି, ସେ ସମ୍ପୂର୍ଣ୍ଣ ରୂପେ ବେଡ୍ ଗୁଡ଼ିକୁ ଦେଖାଇବେ। ଏଭଳି ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହେଇଛି। ସଫାସୁତୁରା ଠାରୁ ଆରମ୍ଭ କରି ଲେଟ୍ରିନ୍, ସାନିଟାଇଜ ବ୍ୟବସ୍ଥା, ଏସବୁ ଯାକ କରାଯାଉଛି ବର୍ତ୍ତମାନ ପ୍ରଶାସନିକ ତରଫରୁ। କରିବି କ୍ୟାମେରା ପର୍ସନକୁ, ସେ ଯୋଉ ଲେଟ୍ରିନର ବ୍ୟବସ୍ଥା ରହିଛି ଏବଂ ଟଏଲେଟର ବ୍ୟବସ୍ଥା ରହିଛି, କୋଉଭଳି ଭାବରେ ଏଠି ରହିଛି, ସେ ସବୁ ଯାକ ଦେଖାଇବା ପାଇଁ ମୁଁ ଅନୁରୋଧ କରିବି। ଏଠାରେ ସବୁ ପ୍ରକାର ବ୍ୟବସ୍ଥା ରହିଛି। ସାଧାରଣତଃ ଯେହେତୁ ଇଏ ହେଉଛି ଆମ ବ୍ଲକର ଗୋଟେ ସବୁଠାରୁ ବଡ଼ ଆଦର୍ଶ ବିଦ୍ୟାଳୟ ଏବଂ ଏଠାରେ ଯୋଉ ହଷ୍ଟେଲ ରୁମ୍ ରହିଛି, ତାକୁ ଏଇଭଳିଆ ବ୍ୟବସ୍ଥା କରାଯାଇଛି। 100 ଶଯ୍ୟା, 109 ଶଯ୍ୟା ବିଶିଷ୍ଟ ବେଡ୍ ପ୍ରସ୍ତୁତ କରାଯାଇଛି ଏବଂ ସେମାନଙ୍କ ରହିବା ଖାଇବା ବ୍ୟବସ୍ଥା ସବୁ ଉତ୍ତମ ରୂପେ କରାଯିବ ବୋଲି ମଧ୍ୟ ପ୍ରଶାସନିକ ତରଫରୁ ଆମେ ଯାହା ସୂଚନା ପାଇଛୁ।
ଧରାକୋଟରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।